ତ ଆସିକି ଶୋଇଛୁ, ଦେହ ଖରାପ ଲାଗୁଛି।
ପେଲ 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 ପେଲ।
ପିଟି ଦବ ଯଦି ପଳେଇବାରେ ହାତ ଧରିକି। Good morning everyone. Good morning ନୁହଁ ତ, ଆଫ୍ଟରନୁନ୍ ହେଇଗଲାଣି, ଆଫ୍ଟରନୁନ୍ ହେଇଗଲାଣି। ଆମେ ଆସି ଆପଣ ଦେଖିବେ, ନେକ୍ସଟ ଆମେ ପୁରୀ ଆସିଥିଲୁ ତ କାମରେ ରେଲୱେ ଇଏକୁ। ତ ଏବେ ତାଙ୍କର ଚେକିଂ ହେବ, ଆମେ ଯାଉଛୁ ଏଇକା। ସକାଳ ଥରେ ଯାଇକି ଆସିଥିଲୁ, ଏବେ ଫ୍ରେଶ୍ ହେବାକୁ ଆସିଥିଲୁ, ପୁଣି ଡାକିଲେ, ବାହାରି ଯାଉଛୁ। ଠିଆ ହେଇଛନ୍ତି ଗେଟ୍ ଉପରୁ ଟେକିବେ ବୋଲି ଏଇଟା, କାରଣ ଆମର ବଡ଼ ଗାଡ଼ିଟା ତ ଯାଇପାରିବନି, ତ ଟେକିବେ ସେମାନେ। ଯିବା, ସେଠି ଦେଖା ହେବା ଆପଣଙ୍କ ସାଙ୍ଗରେ। ବାହାରିକି ପଳେଇ ଆଇଲୁ ଏଠି। ଆମେ ପ୍ରକୃତରେ ଏବେ ଆସିଥିଲୁ, ଅଧା ଘଣ୍ଟା ହେଲା ଗାଧା କରି ଖାଇ ପିଇକି ବସିଥିଲୁ। ସାଙ୍ଗେ ସାଙ୍ଗେ ମାନେ ସେ କାଲିଠୁ ଚେକ୍ କରିବା ଆରମ୍ଭ ହେଲାଣି। ରେଲୱେରେ କାମ ହେଉଛି, ମାନେ ଦିନକୁ ସେ 10 ଥର ଚେକ୍ କରୁଛନ୍ତି। କାଲି ଏମିତି 10 ଥର ଚେକ୍ କରୁଥିଲେ, ଆଜି ଏମିତି ସକାଳୁ ସକାଳୁ ଯାଇକି ଚେକ୍ କରି କରିକା ଆସିଥିଲୁ ଗାଧୋଇ, ପୁଣି ଏକା ସାଙ୍ଗେ ସାଙ୍ଗେ ପୁଣି କରି ଡାକିଲେଣି। ବିରକ୍ତ ଲାଗିଲାଣି ଏତେ ଥର ତାଙ୍କୁ ଦେଖେଇ ଦେଇକିକା। ଯାଉଛୁ, କ'ଣ କରିବାକୁ, ତାଙ୍କୁ ଦେଖେଇବାକୁ ତ ପଡ଼ିବ। ତ ଯିବା, ପୁଣି ଥରେ ଚେକ୍ କରିବେ, ସେ ଚେକ୍ କରେଇଦେବା, ଯିବା। ଆମେ ପହଞ୍ଚିଗଲୁ, କିନ୍ତୁ ଚାଲିକି ଯିବାଟା ବହୁତ କଷ୍ଟଦାୟକ। ସେଥିପାଇଁ ଆମେ ଏବେ ସର୍ଟକଟ୍ ବାହାର କରିଛୁ। ଏପଟେ ଟ୍ରେନ୍ ନେଇକି ପଳେଇବା। ଏବେ ଟ୍ରେନ୍ ଥିବ ଯଦି
ଟ୍ରେନ୍କୁ ବି ଡେଇଁବା।
ଦେଖିବା କ'ଣ ହେଉଛି। ତ ଡେଇଁକି ତ ଯିବା ଭାରି, କାରଣ ଏତେଟା ଚାଲିକି ଯାଇହେବନି। ଏମିତି ଯାଇକି ବୁଲି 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 ବହୁତ ବାଧୁଛି। ତ 2 କିଲୋମିଟର ଭଳିଆ ହେଇଥିବ ନା, 2 କିଲୋମିଟର ଭଳିଆ ଆମେ ବୁଲୁଛୁ ଏଠି। ତ ସଜାସଜି ଚାଲିଛି। ଆମ ପ୍ଲାନ୍ ଫ୍ଲପ୍ ହେଇଗଲା, କାରଣ ବାଟ ବନ୍ଦ ଅଛି। ଆମେ ପୁଣି ବୁଲିକି ଆସିବାକୁ ପଡ଼ିଲା। ଯାଉଛୁ ଚାଲି ଚାଲିକା। ଏଇଠି ଫୁଲା ଫୁଲି ସଜା ସବୁ ସଜାସଜି ଚାଲିଛି। କାର୍ପେଟ୍ ହେଇକା ସବୁ ପଡ଼ି ସାରିଲାଣି।
ଡବଲ।
ଆମର ବି ହଁ, ତଥାପି ଆମର ବି କାମ ସରିଗଲାଣି। ଖାଲି ଚେକିଂ କରି କରିବା 2 ଦିନ ଯାକ ବେଳା ବୁଡ଼ିଗଲାଣି ଆମର। ପୁଣି ଯାଉଛୁ ଚେକିଂ କରିବା।
ପେଲ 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 ପେଲ।
ପିଟି ଦବ ଯଦି ପଳେଇବାରେ ହାତ ଧରିକି। ତ ଆମେ ଏବେ ସମୁଦ୍ର କୂଳରେ ଅଛୁ। ଆବାଜ ହଉଥିବ, ଶୁଭୁଥିବେ। ସମୁଦ୍ର କୂଳରେ ମଜାମସ୍ତି କରୁଛୁ। ଚେକିଂ 8ଟାରେ ସରିଲା, ଏଠି ଆସିକି ଏଠି ଟାଇମ୍ ପାସ୍ କରୁଛୁ। ଯିବା ରୁମ୍କୁ ଖାଇଦେଇକି କାଳେ। ତ ମୋବାଇଲରେ ଏବେ ବେଶୀ ଚାର୍ଜ ନାହିଁ ବୋଲିକି ରେକର୍ଡ଼ିଂ କରିପାରୁନି। ଆଉ 5% ମାତ୍ର ଚାର୍ଜ ଅଛି, ତ ଅଳ୍ପ କିଛି ରେକର୍ଡ଼ିଂ କରିବା। ଯିବା ହାରି ରୁମ୍କୁ।
ଭଲ ହେଇଥାନ୍ତା।
ହଁ, ଆଣିଥିଲେ ଭଲ ହେଇଥାନ୍ତା।
ଆଣିପାରିଲେନି।
ତ ଆମେ ଏବେ ରୁମ୍ରେ ପହଞ୍ଚିଲୁଣି, ଶୋଇପଡ଼ିବା। କାଲି ସକାଳ 7ଟାରେ ଡାକିଲେଣି। ଅଲରେଡ଼ି ଶୋଇପଡ଼ିଲେଣି ଘୋଡ଼ି ହେଇକି। ତ
Hello everyone, good night.
Good night ସମସ୍ତଙ୍କୁ, ସକାଳେ ଦେଖା।
The next day.
Good morning everyone. ତ ନୂଆ ଦିନ, କାଲି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। କାଲିର ଭିଡ଼ିଓ ଆସିଗଲାଣି ଏଇଠି। କ'ଣ ଏଟା ନା ବନ୍ଦେ ଭାରତ, ବନ୍ଦେ ଭାରତ ରେଲୱେ ଆସିଗଲାଣି, ଲାଗିଗଲାଣି। ଏଇଟା ଇନୋଗ୍ରେସନ୍ ହେବ ଆଜି ଏ ଟ୍ରେନ୍ଟା ଏଇଠି ସାଇଡ଼୍ରେ। ପ୍ରୋଗ୍ରାମ୍ ସରିଲା ବେଳକୁ ଆଜି କ'ଣଟା ଆବାଜ ହେଉଛି ଯେ?
ଏଟା ଏସି ଚାଲିଛି କହୁଛି, କ'ଣଟା ଆବାଜ?
ତ ପ୍ରୋଗ୍ରାମ୍ ସରିଲା ବେଳକୁ 2ଟା ହେଇଯିବ, ବାହାରିଲା ବେଳକୁ ସନ୍ଧ୍ୟା ହେଇଯିବ ନା? ଗୁଡ୍ ମର୍ଣ୍ଣିଂ କହୁଛି ସମସ୍ତଙ୍କୁ। ତ ଆମେ ଏଠୁ ଥଣ୍ଡା ପାଣି ନେଉଛୁ, କାରଣ ଉଠିକି ଆଉ ଆସିହେବନି ଏଠୁ, ସେଥିପାଇଁ। ମନ୍ତ୍ରୀ ଆସୁଛନ୍ତି ତ ହଲି ପାରିବୁନି। କ'ଣ ହେଲା? ଆଚ୍ଛା, ଗରମ ପାଣି ପୁରେଇ ଦେଇଥିଲା। ଥଣ୍ଡା ପାଣି ନିଅ, ସେଠି ଗରମ ପାଣି ହେଇଯିବ। ତ ପ୍ରୋଗ୍ରାମ୍ ସରିଲେ ଯାଇକି ଦେଖା ହେବ ଆପଣଙ୍କ ସାଙ୍ଗରେ। ପ୍ରୋବ୍ଲେମ୍ ଏଇଆ, 500 ମିଟର ଆମେ ଖାଲି ଜିନିଷ ନେଇକି ଯିବାକୁ, କିନ୍ତୁ ଆମ ଆଉ ଗୋଟେ ଗାଡ଼ିଟେ ପଶିଯାଉଛି। ଆମେ ଯେଉଁଟା ଧରିକି ବୁଲୁଛୁ ଏବେ, ଏଇଟା ପଶୁନାହିଁ। ଆର ଗାଡ଼ିଟା ଆସିଲେ ଧରିକି ଭିତରକୁ ପୁରା ଏକାଥରେ ସେଠି ଲୋଡ଼୍ କରିକି ଆଣିବା, କାରଣ ତାକୁ ପେଲିକି ଆଣିବା ସମ୍ଭବ ନୁହଁ। କ'ଣ ବେ ଏଇ କହୁଛ ନା, ଫୁଲ୍ କରିକି ନେଇ ଚାଲ, ପିଇଦେବା ପାଣି। ବସ, କ'ଣ କାମ କରୁନା? ଓହୋ, କି ଗରମ! ବହୁତ ପରିଶ୍ରମ ହେଇଗଲା। ମୁଁ ଏଇଠି ବସିଛି କୁଲର ଲଗେଇକି। ବସ ବସ ବସ। ତ ଆମ କାମ ଏବେ ସରିଗଲାଣି ସବୁ। ଏଠି ଏ ଦୁଇଟା ପେଟି ପେଲିକି ନେଇ ଆଇଲେ। ପଛକୁ ଗାଡ଼ି ବ୍ୟାକ୍ କରୁଛି ମୁଁ। ଜିନିଷ ଲୋଡ଼ କରିଦେଇକି ବାହାରିବା, କାରଣ ଆଉ ଗୋଟେ ବାହାରଟା ଅଛି ଖାଲି।
କ'ଣ ହେଲା? କ'ଣ ହେଲା?
କିଛି ନାହିଁ।
କ'ଣ ହେଲା? କ'ଣ କହୁଛ? କ'ଣ?
ବ୍ୟାକ୍ କରିଦେବା।
ବ୍ୟାକ୍ କ'ଣ କରିବା?
ଏଲି ଇଏ କରିଦେବା, ବାହାରିଯିବା ଆମେ ଏଠୁ। ବହୁତ ଖାଇନୁ ବି ଆମେ, ଭୋକ ଲାଗିଲାଣି। ଏବେ ଗାଡ଼ି ପୁରା ପରଫେକ୍ଟ ଭାବରେ ଲାଗିଛି ବ୍ୟାକ୍ ହେଇକି। ଏଇ ଜିନିଷଟା ଖାଲି ଏ ଗାଡ଼ିକି ଆସିବ ଭାରି।
ମୋ ଆଖି ମୋ ଫେର କଣ ସିନେଇ କାଣି ଫୁଲ?
ଆଁ? ସେ ଫୁଲ ଲାଗିଯାଉ, ଛିଣ୍ଡେଇକି ନେଇକି ପଳେଇ ଯାଉଛୁ। ଗେଟ୍ ହେଇଥିଲା ଫୁଲରେ, ତ ଲାଗିଗଲା ଗାଡ଼ିରେ, ଛିଣ୍ଡେଇକି ନେଇକି ପଳେଇ ଯାଇଛୁ। ତ ଲାଷ୍ଟ ସେଟଅପ୍ ଆମର ଏଇଟା ଖୋଲା ଚାଲିଛି। ଖୋଲା ଖୋଲି କରିଦେଇକି ବାହାରି ଯିବା ଆମେ। ଭୋକ ବି ହେଲାଣି, ରାସ୍ତା ଦେଖିକି କୋଉଠି ଖାଇବା ଭଲ ଆରାମରେ ରାତିରେ। ଏବେ ତ ଅବସ୍ଥା ବେଣ୍ଡ ବାଜିଲାଣି, ଚେଞ୍ଜ କରିବା ଯିବା। ଆମେ ଯିବା, ତାଙ୍କର ଗୋଟେ ଜିନିଷ ଅଛି, ଦେଇ ଦେଇକି ଆସିବା। RGB link ଗୋଟେ ଥିଲା ଆମ ପାଖରେ, ସୁଇଚରଟା ଏଇଟା ତାଙ୍କ ପିଲାଙ୍କୁ ଦେଇଦେବା, କାରଣ ଏଇଟା ଆମର ନୁହଁ। ଆମର ଥିଲା, କିନ୍ତୁ ଆମେ ଲଗେଇ ତାଙ୍କର ଲଗେଇ ଦେଇଥିଲୁ। ଷ୍ଟେଜ୍ ଏଇଠି ହେଇଥିଲା, ଏଇଟା ଆଉଟଡୋର୍ ଷ୍ଟେଜ୍ ହେଇଥିଲା, ଏଲଇଡି ଲାଗିଛି। ଆମର ଭିତରେ ଲାଗିଥିଲା, ସେ ଗୋଟାଏ ଖାଲି ବାହାରେ ଲାଗିଥିଲା। ବାହାରି ଆସିଲୁ, ଯାଉଛୁ। ଏ କୋଉଠି ଯିବା, ମନ୍ଦିର ପଟେ ନା ସମୁଦ୍ର କୂଳରେ?
ସମୁଦ୍ର କୂଳ।
ତ ସମୁଦ୍ର କୂଳ ପଟେ ଦେଇକି ଯିବା, ସେ ପବନ ଖାଇକି ଯିବା ଆରାମରେ। ବହୁତ ପରିଶ୍ରମ ହେଇଗଲା। ପାଖରେ ୱାଟର ହୋଟେଲ ଦେଇକି ଖାଇବା। ତ ଏଇଠି ସମୁଦ୍ର କୂଳ ଯାଉଛୁ। କାଲି ରାତିରେ କିନ୍ତୁ ଆସିଥିଲୁ ଆମେ ସବୁ ତିନି ଜଣ ଯାକ। ବସିଛନ୍ତି ଦୁଇ ଜଣ ଗାନ୍ଧୀ। କାଲି ରାତିରେ ମଜା କରି ଯାଇଥିଲୁ ପାଣିରେ। ତ ଏବେ ଯାଉଛୁ, କାରଣ ଯେଉଁଠି ମେନ୍ ବିଚ୍ଟା ଗୋଟେ, ଏଇଟା ରେକର୍ଡ଼ିଂ କରିପାରିଲିନି, କାରଣ ପୋଲିସ ବାଲା ଥିଲେ। ଏମିତି ରେକର୍ଡ଼ିଂ କରିଥାନ୍ତେ, ଆହୁରି ଫାଇନ୍ ପଡ଼ିଥାନ୍ତା ଗାଡ଼ିର। ତ ଆମେ ଯିବା, ବାହାର ଯିବା। ସେତେ ଶୀଘ୍ର ପବନ ବି ବଢ଼ିଆ ହେଉଛି, ଝାଳରେ ପୁରା ବେଣ୍ଡ ବାଜିଯାଇଛି ଆମର। କିନ୍ତୁ ଯାଉଛୁ ତ ଦେଖିକି ଗୋଟେ ହୋଟେଲ ଖାଇବା। ଭୋକ କିନ୍ତୁ ପ୍ରବଳ ଜୋର ଲାଗିଲାଣି। ସମୁଦ୍ର କୂଳ ଏଇଟା। 2 ଦିନ ପରେ ପୁଣି ଥରେ ଆସିବି ଏଠିକି। 20 ତାରିଖରେ କାମ ଅଛି ଏଠି, କେଉଁଠି ଅଛି ଜାଣିନି, କିନ୍ତୁ 20 ତାରିଖରେ ରିଟର୍ନ ଆସିବୁ ଆମେ।
ଗୋପ୍ରୋ ନେଇ ଆସିଛି।
ବ୍ଲଗର ତ ବହୁତ ହେଲେଣି, ଆମେ ବି କରୁଛେ ନା। ଓ ପବନ, ଏଟା ପୁରୀ ବାହାରେ ବାହାରେ ରାସ୍ତା, ଏଟା ଭିତରକୁ ପଶିବାକୁ ପଡ଼ିବନି। ତ ଏଇଟା ହୋଟେଲଟା ନା ଆପାର୍ଟମେଣ୍ଟଟା? ହଁ, ଆପାର୍ଟମେଣ୍ଟଟା। ହୋଟେଲ ହେଇଥିଲେ ଆମର କାମ ପଡ଼ି ସାରନ୍ତାଣି। ହୋଟେଲ ନୁହଁ, ଏଟା ଆପାର୍ଟମେଣ୍ଟଟା ହିଁ। ଏଇ ରୋଡ଼ଟା ମୁଁ ଆପଣଙ୍କୁ କହୁଥିଲି, ପୁରା ଫାଙ୍କା ଦେଖୁଥିବେ, କିଛି ନାହିଁ। ପୁରା ପୁରୀ ବାହାରେ ବାହାରେ।
ମନ୍ଦିର ଦେଖାଯାଏ।
ହଁ, ମନ୍ଦିର ଦେଖାଯାଏ, ଆପଣଙ୍କୁ ଦେଖେଇଦେବି। ଯଦି ଜୁମ୍ କରିପାରିବ ମୋ କ୍ୟାମେରା, ଦେଖେଇଦେବି। କିନ୍ତୁ ଆମେ ଦେଖିକି ଯିବୁ, କାରଣ ଆଇଲା ବେଳକୁ ମନ୍ଦିର ଦେଖାଯାଏନି ଆମକୁ। ସେପଟ ଭିତର ପଟେ ପଶିକି ଆଇଲେ ଖାଲି ଦାଣ୍ଡ ଦୁଆର ଦେଖାଯାଏ। ଟିକେ ଭିତରକୁ ଗଲେ ଯାଇକି ମନ୍ଦିର ଦେଖାଯିବ। ବାହାରେ ବାହାରେ ଯିବା, ମନ୍ଦିର ଦେଖିକି ଯିବା। ଠାକୁରଙ୍କ 3 ଦିନ କାଳ ରହିଲେ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନି। ଡୋରି ଲାଗିନି, କ'ଣ କରିବା ନା? ହଁ, ଏଇଟା ସତ କଥା। ସେ ଡାକିନି ଯେତେ ପର୍ଯ୍ୟନ୍ତ ତମେ ଯାଇପାରିବନି।
ଦେଖିଲ, ଆମେ କେତେ ପ୍ଲାନ୍ କଲେ, 4ଟା ବେଳେ ଡାକିଥିଲେ, 12ଟା ବେଳେ ଡାକିଲେ ମାନେ।
ଆମେ ପୁରା ପ୍ଲାନ୍ କରିଥିଲୁ, ଆମ ସବୁ ଚେକ୍ ଚାକ୍ ହେଇଗଲା ତ ଆଗ ଦିନ ରାତିରେ ଆମେ ଯିବା ଆରାମରେ ମନ୍ଦିର ଘର ବୁଲିକି ଆସିବା। 4ଟା ବେଳକୁ ତାଙ୍କର ଚେକିଂ ହେବ, ଚେକିଂ ହେଲା ପରେ ତାପରେ ଦେଖିବା। ସକାଳ 10ଟା 7ଟା ଥରେ ଡାକିଲେ, ତାପରେ ଏଠୁ ଅନ୍ କରି 10ଟା 10:30 ବେଳକୁ ସରିଲା। 10:30 ବେଳକୁ ଆସିଛୁ ରୁମକୁ। ପୁଣି 10:30 ନୁହେଁ, 1 ବେଳକୁ ଆସିଥିଲେ। 1 ବେଳକୁ ଆସିଲୁ ପ୍ରକୃତରେ। 1 ବେଳକୁ ଆସିଲୁ, ପୁଣି 3ଟା ବେଳକୁ ଡାକିଦେଲେ, ଆସ ଅନ୍ କରିବା ଏଲଇଡି। ବିରକ୍ତ କାମ, ରେଲୱେ ଲାଇନ୍ କାମ ବହୁତ ବିରକ୍ତ କାମ। ତ ଆମେ ଏବେ ବାହାରି ଯିବା, ଭୋକ ଲାଗିଲାଣି। କେତେ ଥର କହିଲିଣି ମୁଁ ଭୋକ ଲାଗିଲାଣି, ପ୍ରବଳ ଜୋର ଭୋକ ଲାଗିଲାଣି, ସେଥିପାଇଁ ଖାଲି ଭୋକ ଭୋକ ବାହାରି ଯାଉଛି। ବୋଧେ ମୁଁ ବି ତଡ଼ି ତଡ଼ିକା ଚାଲିଛି, 80ରେ ଅଛି ଗାଡ଼ି, କାରଣ ଏଠୁ 80ରୁ ଅଧିକ ଯିବ, ସ୍ପିଡ଼ ହିଁ ଯିବନି ଗାଡ଼ି। ସାର୍, ଭୋକ କେମିତି ଅଛି?
ସୁପର।
ଭିତରେ ପେଟ ଭିତରେ ମୂଷା ଦୌଡ଼ିଲାଣି ପୁରା ଜୋରଦାର ଭୋକ, କଥା ବି କହିହେବନି। ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛନ୍ତି ଏଇ ମନ୍ଦିର, ଜଗନ୍ନାଥ ଧାମ ଆମର। ଅଧିକ ଜୁମ୍ ହେଇପାରୁନି ମୋ କ୍ୟାମେରା। ଏଇଠି ଜଗନ୍ନାଥ ଧାମ, ଏଠି ପୁରା କ୍ଲିଅର ଦେଖାଯାଉଛି। ସେଠି ଟିକେ ରେକର୍ଡ଼ିଂ କରିଥିଲେ ଅଳ୍ପ ଟିକେ ଦେଖାଯାଉଥିଲେ, ଏବେ ପୁରା ଦେଖାଯାଉଛନ୍ତି ଏଠି। ମାନେ ଆହୁରି ମନ୍ଦିର, ବଡ଼ ମନ୍ଦିରଟା ଦେଖାଯାଉଛି। ତ ଠାକୁରଙ୍କ ସାଙ୍ଗରେ ତ ଦେଖା ହେଇପାରିଲାନି, ତା ମନ୍ଦିର ଦେଖିଦେଲି। ଦେଖିବା କେବେ ଭାଗ ପଡ଼ୁଛି, ଭାଗ୍ୟ ନାହିଁ ବୋଧେ। ଏମିତି ଆସୁଛୁ, କାମ କରି ପଳଉଛୁ, କିନ୍ତୁ ମନ୍ଦିର ଯାଇପାରୁନି। ହବ ଯଦି ଫ୍ୟାମିଲିଙ୍କୁ ନେଇକି ଆସିବି କେତେବେଳେ। ଏଠି ଦାଦା ଖୁଡ଼ି ଆଉ ପିଇସି ଅଛନ୍ତି, କିନ୍ତୁ ତାଙ୍କ ଘରକୁ ବି ଯାଇପାରିଲିନି ମୁଁ, କାମକୁ ଆସିଥିଲି ବୋଲି। ସେଥିପାଇଁ ଇଚ୍ଛା ହେଉନି ଟିକେ ବି ନାହିଁ। ଛାଡ଼, ଠାକୁରଙ୍କୁ ଡାକିଲେନି ବି, ତାଙ୍କ ଘରକୁ ଯିବାକୁ ଇଚ୍ଛା ହେଲାନି। କାମକୁ ଆସିଛି ଏଠିକି। ଠାକୁର ଏଠି ତାଙ୍କ ପାଖକୁ ଯିବାକୁ ଇଚ୍ଛା ଥିଲା, ଜଗା ପାଖକୁ, କିନ୍ତୁ ଜଗା ଡାକିଲାନି। ତ ଆମେ ଏବେ ଖାଇସାରିଲୁଣି, ଟାଇମ୍ ହେଲାଣି 5:30। ଏ ଜଣଙ୍କ ନାହାନ୍ତି, ଯାଇଛନ୍ତି ସେଠୁ ପୁଡ଼ିଆ ଆଣିବାକୁ। ତାଙ୍କର ନିଶା ଖାଇବା ଛୁଆ ସେ, ନିଶା ଖାଇଲେ ନ ହେବନି। ପୁଡ଼ିଆ ଖାଇବା ଆଣିବାକୁ ଯାଇଛନ୍ତି। ଖାଇସାରିଲୁଣି ତ ବାହାର ଯିବା ଖାଲି ଗୋଦାମରେ, ଗୋଦାମ ଆଡ଼କୁ। ତ ଆମେ ଏବେ ପିପିଲି ପାଖାପାଖି ପହଞ୍ଚୁ। ଦେଖିପାରୁଥିବେ ସୂର୍ଯ୍ୟ ପୁରା ନାଲ, ପୁରା ନାଲ। ପାଖାପାଖି ପହଞ୍ଚିଲୁଣି, ତଥାପି ଆଉ ଅଳ୍ପ ବାଟ ଅଛି।
ତ ଆମେ ଏବେ ଗୋଦାମରେ ପହଞ୍ଚି ସାରିଲୁଣି, ରେଷ୍ଟ ନେଇଛୁ, ଯିବା ଟିକେ ଫ୍ରେଶ୍ ହେଇଯିବା। ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ କରିନି, ହେନ୍ ଶୋଇଛି, ସେମ୍ ଶୋଇଛି।
ଇଏ ଯାଇକି ବାଥରୁମ୍ ଯାଇକି ଆଇଲେଣି।
ତା ଉପରେ ମୁଁ ଯେଉଁଠି ଶୋଏ, ତା ଚାବି ଆ ପାଖରେ ଅଛି, ସେ ଗାଡ଼ି ଭିତରେ ଥୋଇଛି। ଯାଇଛି ଆଣିବ ପିଲା, ଯିବା ଫ୍ରେଶ୍ ହେଇଯିବା ଫାଷ୍ଟ। କାଲି ସକାଳେ ବି କହିଲେଣି କାମ ଅଛି, ତ ବାହାରିବା ଦେଖିବା।
ତ ଫ୍ରେଶ୍ ହେଇଗଲିଣି ମୁଁ ଏଇକା, ପ୍ୟାଣ୍ଟ ସାର୍ଟ ଧରିଛି, ମୁଁ ଯାଉଛି ତଳକୁ ଶୋଇବାକୁ, କାରଣ ଏଠି ଶୋଇ ହେବନି, ପ୍ରବଳ ଗରମ ହେଉଛି। ତାଙ୍କ ପାଖରେ ଫ୍ୟାନ୍ ଲଗା ହେଇଛି, ସେ ହଲ୍ଟା ବି ଥଣ୍ଡା ଲାଗୁଛି, ସେଇଠି ଯାଇକି ଶୋଇବା ଆମେ। ଭାବୁଥିଲି ଏଇଠି ଆସି ଶୋଇପଡ଼ିବି ଟିକେ, ରାତିରେ ଶୋଇ ହେବନି, ବହୁତ ଗରମ। ତ ପଳେଇବା ତଳକୁ ଆମେ।
ତ ଆସିକି ଶୋଇଥିଲୁ, ଦେହ ଖରାପ ଲାଗୁଛି, ଝାଳ ନାଳ ହେଇକି ଯେଉଁ ଫ୍ୟାନ୍ ତଳେ ଯାଇଲୁ ଏପଟ ସେପଟ, ତ ଦେହ ଖରାପ ହେଇଯାଇଛି। ଏବେ ଶୋଇପଡ଼ିଥିବା।
ଶୋଇପଡ଼ୁଥିଲି, ମିଛ କଥା କହୁଛି। ତ ଶୋଇପଡ଼ିଥିଲି ମୁଁ, ସେଥିପାଇଁ ଖାଇସାରିଲିଣି, ଯାଇକି ଶୋଇପଡ଼ିବା ଏଇକା। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓ କେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Good night, bye.